କେନାଲ ପାରି ହେବାକୁ ପ୍ରତିଦିନ ବିପଦସଂକୁଳ ଯାତ୍ରା। ଏକ ବାଉଁଶ ପୋଲରେ ନିତିଦିନ ଯିବା ଆସିବା କରୁଛନ୍ତି ପିଲାଠୁ ବୁଢ଼ା ସମସ୍ତେ। କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଶିରସୁନ୍ଦରପୁର ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଶିରସୁନ୍ଦରପୁର ଗାଁର ବାରଘରିଆ ସାହିକୁ ଯିବାକୁ ହେଲେ ଏହି କେନାଲ ଉପରେ ଥିବା ବାଉଁଶ ପୋଲ ଦେଇ ଯିବାକୁ ହୁଏ। ଦୈନନ୍ଦିନ ଆବଶ୍ୟକତା ଓ ରୋଜଗାର ପାଇଁ ସାହି ବାହାରକୁ ଯିବାକୁ ହେଲେ ଏହି ବାଉଁଶ ପୋଲ ଲୋକଙ୍କର ସାହା ପାଲଟିଛି। କେନାଲ ଉପରେ ଏକ ପୋଲଟିଏ ନିର୍ମାଣ ପାଇଁ ସାହିବାସୀ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଜଣାଇଛନ୍ତି, କିନ୍ତୁ କେହି ନ ଶୁଣିବାରୁ ବାଧ୍ୟ ହୋଇ ସାହି ବାସିନ୍ଦା ଏକ ବାଉଁଶ ପୋଲ କରି ଯାତାୟାତ କରୁଛନ୍ତି।
ଆମର କେନାଲ ସେପଟେ ରହିଲା ଚାଷ ଜମି, ଓମ୍ଫେଡ଼ ସେଣ୍ଟର, ରାସନ ଦୋକାନ, ଏସବୁ ଇଏରେ ଆମେ 1.5 କିଲୋମିଟର 2 କିଲୋମିଟର ବୁଲିକି ଯିବାକୁ ପଡ଼ୁଥାଏ। ତେଣୁକରି ଏଠି ଆମେ ବହୁତ କଷ୍ଟରେ ବାଉଁଶ ଚାର କରିକି ଯିବା ଆସିବା କରୁଛୁ। ସ୍କୁଲ ପିଲା ବି ଆମର ବାରଘରିଆ ସାହିରୁ, ଭୋଇ ସାହିରୁ ଯେତିକି ଅଛି ଆଉ ବି ଚାରରେ ଯାଉଛନ୍ତି। ମଝିରେ ମଝିରେ ବି ପିଲା ଗଳି ପଡ଼ୁଛନ୍ତି। ତାପରେ କୌଣସି ସରକାର ପାଖ ଆବେଦନ କଲା ପରେ ବି ତାର କିଛି ଆମେ ରେଜଲ୍ଟ ପାଇଲୁ ନାହିଁ।
ବହୁତ ଥର ଲେଖାଲେଖି କରି କଲେକ୍ଟରଙ୍କୁ ଦିଆହେଇଛି। ଆଉ ଏ ଦଳିତ ଗରିବ ନିଷ୍ପେଷିତ ଲୋକମାନେ ବି ଯାଇକିରି ହାଜର ହେଇଛନ୍ତି, ତାଙ୍କ ଦୁଃଖ ଜଣେଇଛନ୍ତି। ହେଲେ ସରକାରଙ୍କର ଦୃଷ୍ଟି ଏପର୍ଯ୍ୟନ୍ତ ବି ଏ ସାହି ପାଖକୁ ଆସିନି।
ଅଧା ତିଆରି ହେଇକି ରହିଛି, ଆଉ ତାପରେ କୌଣସି ଅନୁଦାନ କୌଣସି ବିଭାଗ ତରଫରୁ ଆସିନାହିଁ କିମ୍ବା କୌଣସି ରାଜନୈତିକ ପାଣ୍ଠିରୁ ଆସିନାହିଁ। ପଞ୍ଚାୟତ ପାଣ୍ଠିରୁ ତ ଦେଇହେବ ନାହିଁ ବ୍ରିଜ୍ ପାଇଁ କି ବହୁ ମାତ୍ରାରେ ପଇସା ଦରକାର। ତେଣୁ ସେଠି ଲୋକ ବ୍ରିଜ୍ ଯୋଗୁଁ ଡିମାଣ୍ଡ କରୁଛନ୍ତି ବାରମ୍ବାର, ଆମେ କିଛି ସହଯୋଗ କରିପାରୁନୁ। ଯଦି ପ୍ରଶାସନ ଚାହିଁବ ତାହେଲେ ସେଠି ବ୍ରିଜ୍ ହେଇପାରିବ।